ଏ ଚିଠିକୁ ଆଉ କେହି ବି ନଷ୍ଟ କରିପାରିବେନି ଭାଉଜ। ତମମାନଙ୍କୁ ଫାଶୀ ଖୁଣ୍ଟରେ ପହଞ୍ଚିବା ପାଇଁ ଏଇ ଚିଠି ହେଉଛି ଯଥେଷ୍ଟ।
ମାର ଆକୁ।
ମା, ନାଇଁ ମା, ନାଇଁ, ତୋର କିଛି ହବନି, କିଛି ହବନି ତୋର।
ମୋ ପାଖରେ ସମୟ ବହୁତ କମ୍ ଅଛି ମିଲି, ବହୁତ କମ୍ ଅଛି। ହେଲେ ମୋ ମୁହଁରୁ ଶେଷ କଥା ପଦେ ଶୁଣି ରଖ ମିଲି। ଅନ୍ୟାୟକୁ ବିରୋଧ କରି ଚଣ୍ଡୀ ରୂପ ଧାରଣ କଲେ ତାକୁ ଦୁର୍ଗା କୁହାଯାଏ। ସେ ଦୁର୍ଗତିକି ନାଶ କରନ୍ତି। ମାଲୋ ମା, ହେଲେ ନାରୀ ଯଦି ଘରକୁ ନର୍କ କରେ ତାକୁ ରାକ୍ଷସୀ କହନ୍ତି। ଆଉ ସେଇଭଳିଆ ରାକ୍ଷସୀକୁ ଧ୍ୱଂସ କରିଦେଲେ କିଛି ପାପ ହୁଏନି ଲୋ ମିଲି। ମତେ ତୁ କଥା ଦେ ମିଲି, ମତେ ତୁ କଥା ଦେ ମାଲୋ, ମତେ କଥା ଦେ। ତୁ ଏମାନଙ୍କୁ ଛାଡ଼ିବୁନି କେବେ ବି କୌଣସି ପରିସ୍ଥିତିରେ ବି ଛାଡ଼ିବୁନି।
ମା।
କଥା ଦିଏ ମିଲି, ମୋ ମା ଲୋ ମା, ମତେ କଥା ଦେ, କଥା ଦେ ମିଲି, କଥା ଦେ।
ବଡ଼ମା, ବଡ଼ମା, ତମର କିଛି ବି ହବନି। ମିଲି, ମିଲି, ବଡ଼ମାଙ୍କର କଣ ହେଲା?
ବିରୋଧ କରି ଚଣ୍ଡୀ ରୂପ ଧାରଣ କଲେ ତାକୁ ଦୁର୍ଗା କୁହାଯାଏ। ସେ ଦୁର୍ଗତିକି ନାଶ କରନ୍ତି। ମତେ କଥା ଦେ, ତୁ ଏମାନଙ୍କୁ ଛାଡ଼ିବୁନି।
ଏବେ ବି ସମୟ ଅଛି ମିଲି, ମୋ ରାସ୍ତାରୁ ହଟିଯା, ନହେଲେ ତୋ ବାପା ଆଉ ଝୁମୁରିକୁ ମାରିଲା ଭଳିଆ ମୁଁ ତତେ ବି ହଟେଇ ଦେବି।
ହଁ, ଏସିପି ଦୁର୍ଗା ମ୍ୟାଡ଼ାମ, ଆପଣ କୋଉଠି ଅଛନ୍ତି? ଆପଣ ଯୋଉଠି ବି ଅଛନ୍ତି, କଟକ ମାଲଗୋଦାମର ପାଖରେ ଥିବା 418 ନମ୍ବର ଗୋଦାମରେ ଜଲ୍ଦି ଆସି ପହଞ୍ଚନ୍ତୁ। It's very urgent. ହଁ
ମାମା, ମାମା, ପୋଲିସ।
ଆପେ ବଞ୍ଚିଲେ ବାପାର ନା। ଚାଲ ରିୟା, ଚାଲ।
ମିଲି, କାନ୍ଦୁନି ତମେ।
ଜେଜେମା, ଜେଜେମା, ରାଜୀବ କୁଆଡ଼େ ଯାଇଛି ତମେ ଜାଣିଛ?
କୁଆଡ଼େ ଯାଇଛି ତାର କିଛି ଖୋଜ ଖବର ନାହିଁ। ସକାଳୁ ମୁଁ ବି ତାକୁ କେତେ ଫୋନ୍ କଲିଣି, ମୋ ଫୋନ୍ ସେ ରିସିଭ୍ କରୁନି। କୁଆଡ଼େ ଯାଇଛି ସେ, ତାର କିଛି ଖବର ମିଳିଲା?
ଆରେ ମୁଁ ତ ସେଇ ପ୍ରଶ୍ନ ପଚାରୁଛି, ରାଜୀବ କୁଆଡ଼େ ଯାଇଛି ବୋଲି।
ଶୁଣ, ଏଇଟା ହଉଛି ସେ ରାଜୀବର ଗାଡ଼ି। ଚାରିଟା ଯାକ ଚକା ପଙ୍କଚର କରିଦିଅ। ଆଉ ହଁ, ଯେତେ ଶୀଘ୍ର ପାରୁଛ ନିଜ ଜୀବନ ଧରି ଏଠୁ ଚାଲିଯାଅ, କାରଣ ଯେକୌଣସି ମୁହୂର୍ତ୍ତରେ ଏସିପି ଦୁର୍ଗା ଆସି ଏଠି ପହଞ୍ଚି ଯାଇପାରେ। ଯା, ଚାଲ।
ବହୁତ ଡେରି ହେଇଗଲାଣି। ଥରେ ଏଇ ରୁମ୍ରୁ ବାହାରିକି ଯାଇ ଦେଖିବାକୁ ପଡ଼ିବ ମନୀଷାର ଖବର କ'ଣ। ସେ ପୋଲିସ ଷ୍ଟେସନ ଯାଇ ଦୁର୍ଗାକୁ ସବୁ କଥା କହିଦେଲା ନା ସତକୁ ସତ ଅନ୍ତରା କିଛି ଚମତ୍କାର କଲା? ହରି ଅନନ୍ତ, ହରି କଥା ଅନନ୍ତ।
କର ମତେ, କେହି ତ ରୁହ। ମୋ ମା ଆଉ ଝୁମୁରିର ଏ ଅବସ୍ଥାରେ କେହି ବି ସାହାଯ୍ୟ କରୁନାହାନ୍ତି, କେହି ବି ନୁହଁ। ହେ ଭଗବାନ, ଏ ଦୁନିଆରେ ମଣିଷ ପଣିଆ କିଛି ଅଛି ନା ନାହିଁ? ଗାଡି ରଖ, ରଖ, ଗାଡି ରଖ। କବାଟ ଖୋଲନ୍ତୁ, କବାଟ ଖୋଲନ୍ତୁ। ଆପଣଙ୍କୁ ଭଗବାନ କାରଣ ମୁଁ ଆପଣଙ୍କୁ ହାତ ଯୋଡୁଛି, ବିପଦ ସମୟରେ ଆମକୁ ସାହାଯ୍ୟ କରନ୍ତୁ, ଦୟାକରି କବାଟ ଖୋଲନ୍ତୁ। ଭରତ ବାବୁ, ଆପଣ?
ତମେ ଏଇଠି ରାସ୍ତା ମଝିରେ ଏମିତି ଗାଡ଼ି କାଇଁ ଅଟକଉଛ? ଆଉ ତମେ କାନ୍ଦୁଛ କାହିଁକି ମିଲି? ମିଲି କୁହ, ମୁଁ କଣ ପଚାରୁଛି, କାହିଁ କାନ୍ଦୁଛ?
ମୋ ମା ଆଉ ଝୁମୁରିକୁ ସେମାନେ।
ରାଜୀବ, ଇଏ କଣ? ତମେ ଏମାନଙ୍କୁ ହସ୍ପିଟାଲ ନବା ବଦଳରେ ୟାକୁ ରାସ୍ତା କଡ଼ରେ ପକେଇ ଦେଇ ନିଜେ ହିଁ ବସିଛ। ଆରେ ଏମାନଙ୍କୁ ତୁରନ୍ତ ଚିକିତ୍ସା ଦରକାର, ୟାକୁ ହସ୍ପିଟାଲ ନେଇକି ଯାଇନ କାହିଁକି?
ଭରତ, ସେମାନେ ମୋ ଗାଡ଼ିର ଚାରିଟା ଯାକ ଚକାକୁ ବି ପଙ୍କଚର କରିଦେଇଛନ୍ତି। ମୋ ପାଖରେ ଆଉ କିଛି ବି ରାସ୍ତା ନାହିଁ ଭରତ, ସେଥିପାଇଁ ମୁଁ ଚାହିଁଲେ ବି କିଛି କରିପାରୁନି ଭରତ। ମତେ ତମ ସାହାଯ୍ୟ ଦରକାର।
ମତେ ଲାଗୁନି ଏମାନଙ୍କ ଦେହରେ ଆଉ ଜୀବନ ଅଛି ବୋଲି, କିନ୍ତୁ ୟାଙ୍କୁ ହସ୍ପିଟାଲ ତ ନେବା ପାଇଁ ପଡ଼ିବ। କିଏ ଜାଣିଲା କାଳେ ସେମାନଙ୍କ ଦେହରେ ଜୀବନ ଥିବ ଆଉ ସେମାନେ ସେଇଠି ବଞ୍ଚି ଯାଇପାରନ୍ତି।
କ'ଣ ଭାବୁଛ ଭରତ?
ହଁ, ନାଇଁ ନାଇଁ, କିଛି ନାହିଁ, ଚାଲ ୟାକୁ ଜଲ୍ଦି ହସ୍ପିଟାଲ ନେଇଯିବା, ଚାଲ ରାଜୀବ।
ତମେ ଦି ଜଣ କୁଆଡ଼େ ଯାଇଥିଲ? ଏତେ ସମୟ ଧରି ତମେ ବାହାରେ କରୁଥିଲ କ'ଣ? ମୁଁ ପଚାରୁଛି, ତମମାନେ ମୋ କଥାର ଉତ୍ତର ଦଉନ କାହିଁକି? ତମମାନଙ୍କ ସାଙ୍ଗରେ କ'ଣ ମନୀଷା ଯାଇନଥିଲା? ତାହେଲେ ସିଏ ଗଲା କୁଆଡ଼େ?
ଏତେ ଗୁଡ଼ାଏ କ୍ୱେଶ୍ଚିନ୍ ଏକା ସାଙ୍ଗରେ ପଚାରିଲେ ତା ଉତ୍ତର ଆମେ କେମିତି ଦେବୁ? ପଚାରିବା ପୂର୍ବରୁ ଉତ୍ତର ଶୁଣିବା ପାଇଁ ବି ପାଖରେ ଧୈର୍ଯ୍ୟ ଥିବା ଦରକାର ନା। ଠିକ୍ ଅଛି ବଡ଼ ଜେଜେ, ଏବେ ମୁଁ କହୁଛି ଶୁଣ। ମାମା ଆଉ ମୁଁ ଆମେ ଦି ଜଣ ଯାକ ମନ୍ଦିର ଯାଇଥିଲୁ, ଆଉ ମନୀଷା ଖୁଡ଼ି କୁଆଡ଼େ ଗଲେ ସେ କଥା ଆମେ କିଛି ବି ଜାଣିନୁ।
କ'ଣ ହେଲା? ମନୀଷା ବୋହୁମା କୁଆଡ଼େ ଯାଇଛନ୍ତି ତମମାନେ କେହି କିଛି ଜାଣିନ?
ତାହେଲେ ମନୀଷା ଗଲା କୁଆଡ଼େ? ସେ ତ କାହାକୁ କେବେ କିଛି ନ କହି ଘରୁ ଗୋଡ଼ ବାହାର କରେନି।
ଏକା ମନୀଷା ଏ ଘରୁ ଯାଇଛି ନା ତା ସାଙ୍ଗରେ ଆଉ କିଏ ଯାଇଛି?
ତା ସହିତ ଯାଇଛି କି ନାହିଁ ସେ କଥା ମୁଁ ଜାଣିନି, କିନ୍ତୁ ମିଲି ଆଉ ରାଜୀବ ସେ ଦି ଜଣ ବି ଘରେ ନାହାନ୍ତି।
ମନୀଷାର ତ ଏ ଘରେ ସବୁଠୁ ବଡ଼ ଅନ୍ତରଙ୍ଗ ସାଙ୍ଗ ହେଉଛି ତମ ବୋହୂ ମିଲି, ମାନେ ସେ ବାଘୁଣୀ। ତେଣୁ ତମମାନେ ସମସ୍ତେ ବ୍ୟସ୍ତ କାହିଁକି ହଉଛ? ସେ ଘରକୁ ଫେରୁ, ଆପେ ଆପେ ଜଣା ପଡ଼ିଯିବ ଯେ ସେ ତା ସାଙ୍ଗେ ଯାଇଛି ନା ଆଉ କୁଆଡ଼େ ଯାଇଛି।
ହରିଓମ ହରିଓମ। ଏ ଘରୁ କେତେବେଳେ କିଏ କୁଆଡ଼େ ଯାଉଛି ତାର କିଛି ଖବର ରଖି ହଉନି, କିନ୍ତୁ ଏଥିରେ ପୁଣି ଯାହା ଟିକେ ହେଲେ ଲୋକେ ଆମକୁ ହିଁ ଦୋଷ ଦେବେ। ହରି ଅନନ୍ତ, ହରି କଥା ଅନନ୍ତ।
ଆଜି ମୁଁ ଦିନସାରା ଉପାସ ରଖିଛି, ସେଥିପାଇଁ ମୋ ଦେହ ଟିକେ ଭଲ ଲାଗୁନି, ଆଉ ମୋର ରେଷ୍ଟ ନେବା ନିହାତି ଦରକାର। ଚାଲ ରିୟା, ଯିବା।
ମୁଁ କେବେ ବି ଭାବିନଥିଲି ଅନ୍ତରା ଭାଉଜ ଏତେ ତଳକୁ ଖସିଯିବେ ବୋଲି। ଭରତ, ମୁଁ ତ ଆଜି ନିଜ ଆଖିରେ ଦେଖିଲି ସେ ଆଜି ବାପାଙ୍କୁ ନିଜ ହାତରେ ମର୍ଡର କରିଦେଲେ। ଆଉ ଏଇ ଝୁମୁରିକୁ ମର୍ଡର କଲାବେଳେ ତାଙ୍କ ଆଖିରେ ଟିକେ ବି ଅନୁତାପ ନଥିଲା ଭରତ, ଟିକେ ବି ଅନୁତାପ ନଥିଲା। ଓ ଗଡ୍, ମା ଝିଅ ଦି ଜଣ ଯାକ ଏମିତି ଏତେ ନୃଶଂସ କେମିତି ହେଇପାରିଲେ ଭରତ? ମୁଁ ତ ଏ କଥାକୁ ଆଦୌ ବିଶ୍ୱାସ କରିପାରୁନି। ଆଉ ଭରତ, ଆଜିର ଘଟଣାରୁ ମୁଁ ଅନୁମାନ କରିପାରୁଛି ସେମାନେ ମୋ ମିଲିଙ୍କୁ କେତେ ନୃଶଂସ ଭାବରେ ମର୍ଡର କରିଥିବେ।
କିନ୍ତୁ ରାଜୀବ, ମୁଁ ଗୋଟେ କଥା ବୁଝିପାରୁନି, ମିଲିଙ୍କ ବାପା ଆଉ ଝୁମୁରି ବାବଦରେ ଅନ୍ତରା ଆଣ୍ଟି ଜାଣିଲେ କେମିତି? କିଏ କହିଲା ମିଲିଙ୍କ ଠିକଣା ୟାଙ୍କୁ? ଏଇ ଘରେ ତ ମିଲିଙ୍କ ବାବଦରେ କାହାକୁ କିଛି ବି ଜଣା ନାହିଁ।
ମୁଁ ସେ କଥା ଜାଣିନି ଭରତ, କିନ୍ତୁ ହଁ, ଆଜିର ଘଟଣା ପରେ ମୁଁ ସେମାନଙ୍କୁ କେବେ ବି ଛାଡ଼ିବିନି। ଆରେ ମଣିଷ ମାରିବା ଏମାନଙ୍କ ଗୋଟେ ଅଭ୍ୟାସ ହେଇଗଲାଣି ଭରତ। ଆଉ ଏମାନେ ତ ହାର୍ଡ କୋର୍ କ୍ରିମିନାଲଠୁ ବି ବଳେଇ ଗଲେ। ଆଉ ଏମାନଙ୍କୁ ଯଦି ଆଗକୁ ଜଗା ନଯାଏ ତାହେଲେ ଏମାନେ ଆଉ କାହାର ଖୁନ କରିବା ପାଇଁ ବି ପଛେଇ ଯିବେନି।
ମା।
ନାଇଁ ନାଇଁ ଭରତ, ଆଉ ଡେରି କରିବା ଉଚିତ ହବନି। ଆଉ ଯଦି ଆମେ ଡେରି କରିଦେଲେ ତାହେଲେ ସେ ମା ଝିଅ ଦି ଜଣ ଏଠୁ ଖସି ଚାଲିଯିବେ। ମୁଁ ଏ ସାଙ୍ଗେ ସାଙ୍ଗେ ଏସିପି ଦୁର୍ଗା ମ୍ୟାଡମକୁ କଲ୍ କରୁଛି। ହଁ।
ହରିଓମ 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 ହରିଓମ। ଆରେ ତମ ଦି ଜଣଙ୍କୁ ଦେଖିଲେ ଲାଗୁଛି ଯେମିତି ଦି ଜଣ ଯାକ ଗୋଟେ ବହୁତ ବଢିଆ କାମ କରିକି ଆସିଛ। ଆଚ୍ଛା ଅନ୍ତରା, ତମେ ଦି ଜଣ ମିଶି ଖାଲି ମିଲିର ବାପାକୁ ଉପରକୁ ପଠେଇଲ ନା ମିଲିକୁ ବି ଉପରକୁ ପଠେଇଦେଲ?
ପିସି, ତାକୁ ତ ସାଙ୍ଗେ ସାଙ୍ଗେ ଉପରକୁ ପଠେଇଦେବାର ଥିଲା, କିନ୍ତୁ ସେତେବେଳକୁ ସେ ରାଜୀବ ପାଖକୁ ଏସିପି ଦୁର୍ଗାର ଫୋନ୍ ଆସିଲା, ସେଥିପାଇଁ ତୁରନ୍ତ ଆମକୁ ସେ ଜାଗା ଛାଡ଼ିକି ପଳେଇ ଆସିବାକୁ ପଡ଼ିଲା।
ହରି ଅନନ୍ତ, ହରି କଥା ଅନନ୍ତ। ସେ ରାଜୀବଟା ସିଆଡ଼ୁ କୁଆଡ଼ୁ ଆସିଲା? ଆଚ୍ଛା, ତାହେଲେ ତ ସେ ତମ ଦି ଜଣଙ୍କୁ ଦେଖିଦେଇଥିବ ନିଶ୍ଚୟ।
ଯୁଦ୍ଧ ଖୋଲାଖୋଲି ହେଇସାରିଲାଣି ଯେତେବେଳେ, ଆଉ ଦେଖା ଅଦେଖାରେ ଲାଭ କ'ଣ ପିସି ଜେଜେ? ଏବେ ତ ଖାଲି କୌଣସି ପ୍ରକାରରେ ବି ସେ ମିଲିକୁ ଆମେ ରାସ୍ତାରୁ ହଟେଇ ରାଜୀବକୁ ପୁଣି ଥରେ ଆମ କାବୁକୁ ଆଣିବାକୁ ପଡ଼ିବ।
ଯିଏ ବି ଆମ ଲାଙ୍ଗୁଡ଼ରେ ହାତ ମାରିବ ତାକୁ ତ ମରିବାକୁ ପଡ଼ିବ ପିସି। ଆମେ କେବେ ବି ତାକୁ ଶାନ୍ତିରେ ରଖିଦେବାନି।
ହରିଓମ ହରିଓମ, ମୁଁ ତ ସେଇ କଥା ହିଁ କହୁଛି, ଏମାନଙ୍କୁ ଗୋଟେ ଆଡ଼ୁ ସଫା କରିଦେବା ଦରକାର। ଛାଡ଼ ସେସବୁ କଥା, ତୁ ମନୀଷା କଥା କିଛି ବୁଝିଲୁ ନା ନାହିଁ? ସେ ପୋଡ଼ା ମୁହିଁ ଖଣ୍ଡିକ ଲୁଚି ଲୁଚି ଆସି ଦୁଆର ମୁହଁରେ ଠିଆ ହେଇ ମୋର ସବୁ କଥା ଶୁଣୁଥିବ ବୋଲି ମୁଁ କେମିତି ଜାଣିବି କହିଲୁ? ମତେ ତ ଏବେ ସେ ମନୀଷା ସାଙ୍ଗରେ କଥା ହବାକୁ ବି ଡର ଲାଗିଲାଣି।
ତମେ ଏସବୁ କଥା ଚିନ୍ତା କରିବା ଦରକାର ନାହିଁ ପିସି, ମୋ ଲୋକମାନେ ତାକୁ ଏତେବେଳକୁ ଉପରକୁ ପଠେଇ ସାରିବେଣି।
ହରି ଅନନ୍ତ, ହରି କଥା ଅନନ୍ତ। ହେ ଭଗବାନ, ତା ଆତ୍ମାକୁ ଶାନ୍ତି ଦିଅ ପ୍ରଭୁ। ଆଚ୍ଛା ଅନ୍ତରା, କହିଲୁ, ତମେ ଦି ଜଣ ତ ଏଇଠିକି ଚାଲି ଆସିଲ, କିନ୍ତୁ ସେ ରାଜୀବ ଆଉ ମିଲି ପୋଲିସ ଷ୍ଟେସନ ଯିବେନି ତ? ଶୁଣ, ତମେ ମାନେ ତା ବାପା ଆଉ ଝୁମୁରିକୁ ମାରିଛ ଯେତେବେଳେ, ସେ କ'ଣ ଆଉ ଚୁପ୍ ହେଇ ରହିବ?
ଆପଣ ପୁରାପୁରି ଠିକ୍ କଥା କହିଛନ୍ତି ପିସି। ସେଇ ମିଲି ଆଉ ଏଇ ମିଲି ଭିତରେ ଆକାଶ ପାତାଳ ଫରକ। ଆରେ ସେ ମିଲି ତ ସମସ୍ତଙ୍କୁ ଦେଖିଲେ ଡରି ଯାଉଥିଲା, କିନ୍ତୁ ଏ ମିଲି କାହାକୁ ଡରୁନି। ଇଏ ଚୁପ୍ ବସିବା ଝିଅ ନୁହେଁ। କିନ୍ତୁ ଗୋଟେ କଥା ମନେ ରଖନ୍ତୁ ପିସି, ପୋଲିସ ଆଉ ଚୋର ଭିତରେ ଚୋର ସବୁବେଳେ ଦି ପାଦ ଆଗୁଆ ରହେ। ସେଥିପାଇଁ ଆମକୁ ବି ଦି ପାଦ ଆଗୁଆ ହେଇକି ଆଗତୁରା କିଛି ପ୍ଲାନ୍ କରିବାକୁ ପଡ଼ିବ। ବାସ୍, ଏଥର ଆଉ କାହାରିକୁ କ୍ଷମା ନାହିଁ, କାହାରିକୁ ବି ନୁହେଁ ପିସି।
ହରି ଓମ୍, ହରି ଓମ୍।